ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ବହୁତ ଦିନ ହେଲା ଲଙ୍ଗ୍ ଯାଇନି, ଯାହା ଲୋକାଲ୍ ଭଡ଼ା ଟୁକୁର ମୁକୁର ଚାଲିଛି। ଆଜି ଗୋଟେ କେଉଁଝର ଭଡ଼ା ମିଳିଛି। ଆଜି ଏୟାର ଟ୍ୟାଙ୍କ ନେଇକି ଯିବି, ଯେଉଁଗୁଡ଼ା ପ୍ରେସର୍ ଦିଆହେଉଛି କମ୍ପାନୀରେ। ସବୁ ଟାଙ୍କି ଗୁଡ଼ା ଖାଲି ଟାଙ୍କି ତିନି ଗୋଟି ଅଛି। କେତେଟା ମୋ ଗାଡ଼ିରେ ଯାଉଛି ଦେଖାଯାଉଛି, ଲାଗୁଛି ଦୁଇଟା ଯିବ। ଏବେ କମ୍ପାନୀ ଭିତରେ ଆସି ପହଞ୍ଚି ଯାଇଛି, ଟିକେ ଲୋଡ଼୍ ହେବ। ଆଣିବା ଗାଡ଼ି ଏଇଟା ସାଇଡ଼୍ ନଗଲେ ହେବ। ଦିଅ ଭାଇ, ପକାଅ।
ଆଉ ଦେବା?
ନା, ତିନି। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ରାତି 4ଟାରୁ ଘରୁ ବାହାରି ବର୍ତ୍ତମାନ ଆନନ୍ଦପୁର ପାଖାପାଖି ଟୋଲଗେଟ୍। ବର୍ତ୍ତମାନ ସମୟ ହେଉଛି 6ଟା ବାଜିବାକୁ 10 ମିନିଟ୍ ବାକି ଅଛି, 5ଟା 50। ମୁଁ ଆସି ପହଞ୍ଚିଗଲି ଆନନ୍ଦପୁର। ଇଏ ରାଇସୁଆଁରୁ ଆହୁରି 30 କିଲୋମିଟର ଦୂରକୁ ଯିବ। ଆଉ ଗୋଟେ କମ୍ପାନୀ ଅଛି ସାଇ ମେଟାଲିକ୍। ରାତି 4ଟାରୁ ବାହାରିକି ଏବେ ପ୍ରାୟ ପାଖାପାଖି 2 ଘଣ୍ଟା ହେବାକୁ ଗଲାଣି। ଗାଡ଼ି ଚାଲିଛି, ହାଲକା ମାଲ। ବାଟରେ ଦେଖୁଛି, ଆଉ ଟିକେ ଆଗକୁ ଗଲେ କମିତା ଲୋଡ଼। ରାତି ତ ଲୋଡ଼ ହଉ ହଉ ଅନ୍ଧାର ହେଇଗଲା। ବନ୍ଧାବନ୍ଧି କରିକି ପଳେଇ ଆସିଲି, ଆଉ ସୁଟିଂ କଲିନି। ଟୋଲ ପ୍ଲାଜା ଆଗରେ ଅଛି। ସାଙ୍ଗମାନେ, ଏବେ ରାଇସୁଆଁରୁ ଯାଉଛି ବାଁକୁ 30 kilometre, Sam metallic private limited. ଏଇଭଳିଆ ଅଛି ଗାଁ ଗହଳି ରାସ୍ତା, ପୁରା ସିଙ୍ଗଲ ରୋଡ଼। ରାସ୍ତା ଭଲ ଅଛି, ଚକାଚକ। ଏଇଭଳିଆ ରାସ୍ତା ଖୁବ୍ ସୁନ୍ଦର। ଠାଏ ଠାଏ ଧାନ ଚାଷ, ଛୋଟ ଛୋଟ କିଆରି ସବୁ, ପାହାଡ଼ିଆ ଜମି ଦୁଇପଟେ।
ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍, ଇଏ ହେଉଛି କମ୍ପାନୀ, ଲୁହା କମ୍ପାନୀ। ଏଇଥିରେ ଖାଲି ହେଉଛି ସବୁ ଏୟାର ଟ୍ୟାଙ୍କର। ଏୟାର ଟ୍ୟାଙ୍କର ସବୁ ଯାକ ଏଇଠି ଖାଲି ହେଉଛି। हाँ,
गेट के पास।
गेट के पास जाके क्या करूँगा? ଦେଖ, ସବୁ ମାଟି ଘର, ଖପରା ମାଟି ଘର। ଏ ହେଉଛି ରାଇସୁଆଁରୁ 30 କିଲୋମିଟର ଦୂର। ଏ ଗାଁ ନାଁ ତ ମୁଁ ଜାଣିନି। ବହୁତ ସୁନ୍ଦର ପରିବେଶ।